ଆୟୁଷ୍ମାନ ଭାରତ ପାର୍ଟ 2, 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କଲେ ପିଏମ୍ ମୋଦି। 5 ବର୍ଷରେ ବଢ଼ିବ 75,000 ମେଡିକାଲ ସିଟ୍। ପାଞ୍ଚଟି ସ୍ତମ୍ଭକୁ ନେଇ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି କହିଲେ ମୋଦି। ଆୟୁର୍ବେଦ ଦିବସ ଅବସରରେ ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲ ସହିତ ଓଡ଼ିଶାରେ ତିନିଟି ପ୍ରକଳ୍ପ ଉଦ୍ଘାଟିତ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କରାଯିବ ସାମିଲ। ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ 3556 କୋଟି ବ୍ୟବସ୍ଥା ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସୂଚନା। 27,000ରୁ ଅଧିକ ହସ୍ପିଟାଲରେ ମିଳିବ ସେବା। ମୁମ୍ବାଇରେ ୟୁପିଆଇ ବ୍ୟବହାର କରି ଗଣେଶ ମୂର୍ତ୍ତି କିଣିଲେ ସ୍ପେନ୍ ରାଷ୍ଟ୍ରପତି। ସପତ୍ନୀକ ତିନିଦିନିଆ ଭାରତ ଗସ୍ତରେ ସ୍ପେନ୍ ରାଷ୍ଟ୍ରପତି। ଭାରତରେ ଦୀପାବଳି ଉତ୍ସବ ପାଳିଲେ ପତି ପତ୍ନୀ। କିଣିଲେ ଦୀପ ସହିତ ଲଡୁ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ। ଦୀପାବଳି ପାଇଁ ଟ୍ୱିନ୍ ସିଟିରେ ସାତ ଅତିରିକ୍ତ ଅଗ୍ନିଶମ କେନ୍ଦ୍ର। ସେଣ୍ଟ୍ରାଲ, ଉତ୍ତରାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ତିନିଟି ରେଞ୍ଜ ରହିବ ସକ୍ରିୟ। ଟ୍ୱିନ୍ ସିଟିରେ ସବୁ କ୍ଲଷ୍ଟର ପାଖରେ ବୁଲିବେ ଅଗ୍ନିଶମ ଅଧିକାରୀ, ସୂଚନା ଦେଲେ ଚିଫ୍ ଫାୟାର ଅଫିସର ଦେବେନ୍ଦ୍ର କୁମାର ସ୍ୱାଇଁ। ପୁଣି ରାଜଧାନୀରୁ ଧରାପଡ଼ିଲା ଧଳା ଜହର। 301 ଗ୍ରାମର ବ୍ରାଉନ୍ ସୁଗାର ସହିତ ବାଇକ୍ ଜବତ। ଡିଲ୍ ବେଳେ ତିନି ବ୍ରାଉନ୍ ସୁଗାର ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଯୋଜନା ପ୍ରସ୍ତୁତ ହେଉଥିବା ସ୍ୱାସ୍ଥ୍ୟ, କ୍ଷମା କରିବେ, ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀଙ୍କର ସୂଚନା। ସ୍ୱର୍ଗଦ୍ୱାର କମିଟି ସହିତ ହେବ ଆଲୋଚନା। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବଦାହରେ କରାଯିବାକୁ ହେବ ବ୍ୟବସ୍ଥା। ହାତୀ ଖେଳିଲା ଫୁଟବଲ। ପଡ଼ିଆରେ ବଲକୁ ଗୋଡ଼ାଇ ଗୋଡ଼ାଇ କିକ୍ ମାରିଲା ଗଜ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବର୍ଦ୍ଧନା ଅଞ୍ଚଳର ପିଲାମାନେ ପଡ଼ିଆରେ ଖେଳୁଥିବା ବେଳେ ପଶି ଆସିଲା ହାତୀ। ଏବଂ ଆଜି ସୁଖ ଓ ସମୃଦ୍ଧିର ପର୍ବ ଧନତେରାସ। ଦର ଉଚ୍ଚା ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା କିଣୁଛନ୍ତି ଗ୍ରାହକ। ବିଭିନ୍ନ ଗହଣା ଦୋକାନରେ ମନଲୋଭା ଅଫର। ଏପଟେ ଦୀପାବଳି ପୂର୍ବରୁ ଝଲସୁଛି ରାମନଗରୀ ଅଯୋଧ୍ୟା।